ହେଇଗଲା। ଏବେ ଏଇଠି ଯେ ଚିକେନ ଅଛି, ଏଇ ଚିକେନକୁ ଓ ସିନେଲୋ କଷା ତ ମୋର ହଉଛି ରଖିଥିଲି, ଏବେ ମୁଁ ସେଇଗା ବି ପକେଇଦେବି। କରୁଥିଲା ବେଳେ ଦେଖିପାରୁଥିବେ, ମୋ ଆଖି କରୁଥିବେ ପୁରା ବିରିୟାନୀ ସମସ୍ତଙ୍କୁ। ତ ମୁଁ ଆଜି ଯାଉଛି ଚିକେନ ବିରିୟାନୀ କରିବା ପାଇଁ ଫାର୍ଷ୍ଟ ଟାଇମ୍, ଆଉ ସେଇଟା ବି କାଠ ଚୁଲିରେ। ତ ଦେଖିପାରୁଥିବେ, ଚିକେନ ମୋର ପୁରା ରେଡି ହେଇଯାଇଛି, ଆଉ ତା ସହିତ ଦେଖିପାରୁଥିବେ ଆଳୁ, ପିଆଜ, ଟମାଟୋ ସବୁ ରେଡି ହେଇଯାଇଛି। ଆଉ ସେଇଟା ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିବି। ଆଗରୁ ମୁଁ ଚିକେନ ବିରିୟାନୀ କରିନି, ବଟ୍ ଏବେ ହେଉଛି ମୁଁ ଚିକେନ ବିରିୟାନୀ କରିବି ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିକି, ପୁଣି ସେଇଟା ବି ସ୍ପେଶାଲ କାଠ ଚୁଲିରେ। ତ ଚାଲନ୍ତୁ ଦେଖିବା ଆଜି ହେଉଛି ଚିକେନ ବିରିୟାନୀ କେମିତି ମୁଁ ପ୍ରସ୍ତୁତି କରୁଛି। ଆପଣମାନେ ବି ଯଦି ଚାହିଁବେ ଘରେ ମାନେ ଚିକେନ ବିରିୟାନୀ କରିକି ବି ଖାଇପାରିବେ।
ତ ଦେଖିପାରୁଥିବେ।
ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆସିଗଲା ହେଉଛି ବାସୁମତୀ ରାଇସ୍, ମାନେ ହେଉଛି ବିରିୟାନୀ ଚାଉଳ। ପ୍ରସ୍ତୁତି କରିବା ପାଇଁ ପୁରା ସାମଗ୍ରୀ ତ ଆପଣମାନେ ପୁରା ଦେଖିଲେ। ତ ଚାଲନ୍ତୁ ଏବେ ପିଆଜ ଆଉ ଆଳୁକୁ ମୁଁ ଟିକେ ଭଲ ଭାବରେ କାଟି କରିବି। ତ ସେଥିପାଇଁ ଭାବୁଛି ଯେ ଟେଷ୍ଟଟା ଟିକେ ଭଲ ଆସିବ ଏମିତି ରୋଷେଇ କରିବା ଅପେକ୍ଷା। ତ ଚାଲନ୍ତୁ ଆଗେ ପିଆଜଟା ମୁଁ କାଟିବି, ଏବେ ହେଉଛି ଦେଖିବା। ଥିବେ ଆମର ହେଉଛି ଏଇଟା ହେଉଛି ଚୁଲି, ତା ସହିତ ଏଇଟା ମାଚିସ୍ ବି ରହିଯାଇଛି। ଖାଲି ଏଇଟା ଜରି ବି ଗୋଟେ ରଖିଛି, ଦେଖନ୍ତୁ, ଜରି ଲଗେଇକି ଚୁଲିଟାକୁ ଜଳେଇଦବା। ଆଉ ଚିକେନକୁ ଆମର ଟିକେ ଧୋଇଦବା। ଏଇଠୁ ଚିକେନ ନେଇକି ଏଟା ଆରାମସେ ଧୋଇଦବା ପୁରା ଭଲସେ। ତ ଦେଖିପାରୁଥିବେ, ଆଉ ଥରେ ଏଇ ପାଣି ଢାଳିକି ଆଉ ଥରେ ଭଲ ଭାବରେ ଏଟାକୁ ଧୋଇକି ତାପରେ ପ୍ଲେଟ୍ରେ ବାହାର କରିବା। ତ ଦୁଇଥର ହେଉଛି ମୁଁ ଧୋଇ ସାରିଲି, ଦୁଇଥର ଧୋଇକି ଏବେ ପ୍ଲେଟ୍ରେ କାଢ଼ିଦେବା। ଏଠି କାଢ଼ି ଦେଇଛି। ଦେଖିପାରୁଥିବେ, ଚିକେନ ଆମର ପୁରା ଭଲ ଭାବରେ ଧୁଆ ସରିଗଲା। ତ ଦେଖିପାରୁଥିବେ, ମୋର ସବୁ ସାମଗ୍ରୀ ରେଡି କରିଦେଇଛି, ଖାଲି ପିଆଜ କାଟା ବି ମୋର ସରିଛି। ଆପଣମାନଙ୍କୁ ଦେଖେଇ ଦଉଛି ଆଉ ଥରେ ଯେ କ'ଣ କ'ଣ ସବୁ ଇଏ କରିଛି। ତ ଦେଖିପାରୁଥିବେ, ପ୍ରଥମେ ମୋର ହେଉଛି ପିଆଜ ବି ଏପଟେ କାଟି ଦେଇଛି, ଆଉ ଏଇ ସବୁ ମସଲା ମୁଁ ୟୁଜ୍ କରିବି, ଯେମିତିକି ଗରମ ମସଲା ସହିତ ଚିକେନ ମସଲା ଏକା ସବୁ ମୁଁ ଏଇଠି ରଖିଛି, ହଳଦୀ ଏକା, ହଳଦୀ ପାଉଡର ଏକା ସବୁ। ଏଇଟା ତ ଚିକେନ ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ମୋର ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ବି ହେଉଛି ରହିଛି। ଦେଖନ୍ତୁ, ହେଉଛି ମାନେ ଇଏ ବି ମାନେ ଗୁଜୁରାତି ବି ମୁଁ ହେଉଛି ବିରିୟାନୀରେ ପକେଇବି। ତା ସହିତ ଏପଟେ ଦେଖନ୍ତୁ, ମୋର ହେଉଛି ଗୋଟା ଗୋଟା ମାନେ ଆଳୁ କାଟିକି ରଖିଦେଇଛି। ତ ମୁଁ ଦେଖେଇଲି ଆପଣମାନଙ୍କୁ, ବିଲାତି ବି କାଟି ଦେଇଛି। ଆମର ଏଇଟା ହେଉଛି ଏଇ ଚାଉଳରେ, ତ ଆପଣଙ୍କୁ ଦେଖେଇଥିଲି ଯେ ଏଇ ଚାଉଳରେ ରୋଷେଇ ହେବ। ତେଲ ମାନେ ଆକ୍ଚୁଆଲି ମାନେ ମାଟି ହାଣ୍ଡିରେ କରିଥାନ୍ତି, ବାକି ଯେହେତୁ ମାଟି ହାଣ୍ଡିଟା ଅଛି, ବାକି ଛୋଟ ହାଣ୍ଡିଟା, ସେଥିପାଇଁ ହେଉଛି ମୁଁ ଭାବିଲି ଯେ ଯେହେତୁ ମାନେ ବେଶୀ ମେମ୍ବର ଅଛି, ଏଇ ହାଣ୍ଡିଟାରେ ହେଉଛି ମୁଁ କରିବି। ତ ଚାଲନ୍ତୁ ଏବେ ହେଉଛି ଚୁଲି ଲଗେଇକି ତାପରେ ହେଉଛି ମୋ ପ୍ରସ୍ତୁତି ଆରମ୍ଭ କରିବି। ଦେଖିପାରୁଥିବେ, ଚୁଲି ମୋର ପୁରା ରେଡି ହେଇଯାଇଛି। ଏଇଟା ମୋର ମାଚିସ୍ ଜଳେଇବି। ଆଉ ଏଇଟା ଦେଖନ୍ତୁ, ଏଇଟାରେ ହେଉଛି ମୁଁ ଆକ୍ଚୁଆଲି ବିରିୟାନୀ କରିଥାନ୍ତି ହେଲା, ଯେହେତୁ ମାନେ ଏଇଟା ଛୋଟ ହେଇଯାଉଛି, ବାକି ଏଇଟା ମାଟି ହାଣ୍ଡିରେ ନା ଟେଷ୍ଟ ଆହୁରି ମାନେ ଭଲ ଆସିଥାନ୍ତା। ଚାଲନ୍ତୁ ଚୁଲିଟାକୁ ଏବେ ଟିକେ ଜଳେଇଦେବା। ମୁଁ ଦେଖିପାରୁଥିବେ ଜରି ବି ରଖିଦେଇଛି, ଯାହାଫଳରେ କି ମାନେ ଜଲ୍ଦି ନିଆଁ ଲାଗିଯିବ। ଏଇଟା ଗୋଟେ ସାଇଡ୍ କରିଦେବା। ଆମର ପୁରା ହୁଦୁ ଏବେ ଜଳିବାରେ ଲାଗିଗଲା। ଏଇନା ବସେଇଦେବା ହାଣ୍ଡି। ଏଇଟାକୁ ମୁଁ ବସେଇଦେଲି। ଗରମ ହେଇସାରିଲା ମୁଁ ପିଆଜ ଆଉ
ପୁରା ଉଠେଇଦେଲେ।
ତ ଦେଖନ୍ତୁ, ମାନେ ମୁଁ ଏଇନା ତେଲଟା ଟିକେ ଢାଳିଦେବି। ପୁରା ଇଏ କରେଇ ଆମର ପୁରା ତାତି ଯାଇଛି। ତ ଆଳୁ ଏଇନା ହେଉଛି ଯେହେତୁ ଗରମ ହେଇଗଲା ତେଲଟା, ଆଳୁ ପକେଇଦେବା। ତ ଦେଖିପାରୁଥିବେ, ଆଳୁକୁ ମୁଁ ପକେଇଦେଲା ପରେ ଏବେ ହେଉଛି ଘାଣ୍ଟି ଦଉଛି। ଏଇଟା ହେଲା ପରେ ବାହାର କରିବା।
ପିଆଜଟା ଭଜା ହବ, ସେଥିପାଇଁ ଆଉ ଟିକେ ମୁଁ ହେଉଛି ତେଲ ଢାଳିଦେଲି। ତ ତେଲ ଢାଳିକି ଏବେ ହେଉଛି ପିଆଜଟା ପକେଇଦେବି। ତ ଏବେ ପିଆଜ ଯେତେ ଯାକେ ଲାଲ ହେଇନି, ସେତେ ଯାକେ ହେଉଛି ଭାଜିବା ପିଆଜକୁ। ପିଆଜଟା ମୋର ଆଉ ଟିକେ ଟିକେ ମାନେ ଲାଲି ହବାକୁ ଲାଗିଛି। ବେଶୀ ଆଞ୍ଚ ଦେବି ନା, ଦେଖିପାରୁଥିବେ, ନହେଲେ ମୋର ପିଆଜ ପୋଡ଼ିଯିବ। ସେଥିପାଇଁ ମୁଁ ଅଳ୍ପ ଆଞ୍ଚରେ, ଦେଖନ୍ତୁ, ଅଳ୍ପ ଆଞ୍ଚ ଦେଇକି ମାନେ ମୁଁ ପିଆଜଟାକୁ ଭାଜୁଛି। ହେଉଛି ଦେଖିପାରୁଥିବେ, ତେଲ ଦେଇକି ଆଉ ଟିକେ ଫ୍ରାଏ କରିଦେଉଛି, ମାନେ ଭାଜି ଦଉଛି। ମୋର ପିଆଜ ପୁରା ଲାଲ ହେଇଗଲାଣି। ଆଉ ଏଇ ଯୋଉ ଅଦା ରସୁଣ ପେଷ୍ଟ ରଖିଥିଲି, ଏବେ ଏଇଟାକୁ ପକେଇଦବା। ଏବେ ହେଉଛି ଟିକେ ନାଡ଼ିଦବା। ଟିକେ କଳା ହେଇଗଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତା ସହିତ ଗୁଜୁରାତି, ଆଉ ଏଇଟା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଏବେ ହେଉଛି ପକେଇଦବା। ଏବେ ଟିକେ ଏଇଟାକୁ ଭଲ ଭାବରେ ନାଡ଼ିଦବା। ମୋ ସାନ ଭଉଣୀ ସେପଟେ କହୁଛି ମିକ୍ସ କରିଦବା, କହିପାରୁନୁ, ମିକ୍ସ କରିଦବା। ଟିକେ ଲୁଣ ପକେଇଦବା ସ୍ୱାଦ ଅନୁସାରେ, ଆପଣମାନେ ବି ଲୁଣ ଦେବେ। ଟିକେ ଆମେ ପାଣି ଦେଇଦବା, ଆଉ ଟିକେ ଦେଇଦବା, ଆଉ ତାପରେ ଆଉ ଥରେ ନାଡ଼ିଦବା। ବାକି ଯେ କଞ୍ଚା ପିଆଜ ଥିଲା, ଏବେ ମୁଁ ପକେଇଦେବି। ତାପରେ ଆଉ ଥରେ ନାଡ଼ିଦେବା। ହଁ, ଏଇଟା ଫୁଟିବ, ତାପରେ ଯାଇକି ଆମେ ଚିକେନକୁ ପକେଇବା। ପ୍ରଥମେ ମସଲାଟା ମୋର ପୁରା ରେଡି ହେଇଯାଇଛି। ଲିଜା, ଟିକେ ଚିକେନ ଢାଳ। ଚିକେନକୁ ଏନା ଦେ, ଚିକେନକୁ ଏବେ ଦେଇ। ଚିକେନକୁ ଦେଖିପାରୁଥିବେ, ମୁଁ ଦେଇ ଦେଇଛି। ଏବେ କଷା ରକମ ଯେତେ ମୁଁ ଯାଏ ହେଇନି, ସେତେ ମୁଁ ଯା ଏଟାକୁ ଟିକେ ଢାଙ୍କିକି ରଖିଦେବା। ଏବେ ଆମେ 15 ମିନିଟ୍ ପାଇଁ ଏଟାକୁ ଢାଙ୍କିକି ରଖିଦେବା, କଷା ହେଲା ଯାକେ। ମୋ ଆଖିରୁ ପୁରା ମାନେ ପାଣି ବାହାରିଗଲାଣି। ମାନେ ଚୁଲିରେ ରୋଷେଇ କରିବା ଅଭ୍ୟାସ ନାହିଁ, ଦୁଇରେ ମାନେ ଆଜି ପ୍ରଥମ ଥର କରିଛି, ତିନିରେ ମୋ ଦିଦି ଯେତେବେଳେ ଦେଖିବ ନା ଯେ ମାନେ ନିକି ଚିକେନ ବିରିୟାନୀ କରୁଛି, ମାନେ ପୁରା ସତ କହୁଛି, ପୁରା ଖୁସି ହେଇଯିବ ସିଏ ଯେ ଯାହା ହଉ ଛୁଆଟା ଆମର କିଛି ତ କଲା। ଦେଖିପାରୁଥିବେ, ଚିକେନଟା ଏବେ ଆମର 50% ମାନେ ହେଇଯାଇଛି। ଏବେ ଯୋଉ ଆଳୁ ମୁଁ ବାହାର କରିଥିଲି, ସେ ଆଳୁକୁ ପକେଇବା। ଲିଜା, ପକା। ହଁ, ଏଇଟା ଆଳୁ ପକେଇଦେଲେ ଏଇଟାକୁ ଭଲ ଭାବରେ ଘାଣ୍ଟି ଦେବା। ମାନେ ଧୂଆଁରେ ଜଣା ପଡୁନି। ପୁରା ଉପର ତଳୁ କରିକି କରିବା, ନହେଲେ ଚିକେନଟା ଅଧା ସିଝିବ, ଅଧା ସିଝିବନି। ଦେଖିପାରୁଥିବେ, ଏଇଟା ଟମାଟୋ। ଟମାଟୋ ଯୋଉ କାଟିକି ରଖିଥିଲି, ଏବେ ମୁଁ ସେଇଗା ବି ପକେଇଦେବି। ଆଜି ହବ ଆଉ ଚିକେନଟା ଅଲଗା ପ୍ରକାର ମୋର ଚିକେନ ବିରିୟାନୀ। ଏବେ ଟିକେ ନାଡ଼ି ଦବା ଏଟାକୁ।
ବି ଟିକେ ଦେବି ଆଉ ମୁଁ ବି ଟିକେ ଖାଇବି ଯେ କେମିତି ମାନେ ଚିକେନଟା ସିଝି ଯାଇଛି ନା ନାଇଁ, ସେଇଟା ବି ଟିକେ ଦେଖିଦବା। ସିନେଲୋ।
ଏ ଦେବେ। Oh my God, guys.
ଟିକେ ଖାଇକି ଦେ।
ତଳେ ବସିଯିବା।
ତଳେ ବସ।
ଏଇଟା ଖାଇବି?
ହଁ, ଖା।
ଲୁଣ କରିଦେଇଛି। ଖାଇ ପାରୁନି।
ବହୁତ ଗରମ ହେଇଛି ନା? ଖା ନା, ଲୁଣ ଫୁଣ ଠିକ ହେଇଛି ନା ଟିକେ ଦେଖ।
ତୋର ହୋଟେଲରେ ରହିଯା।
ରହିଯିବି ତ, ଭଲ ହେଇଛି।
ଚୁମେଶ୍ୱରୀ।
ଲୁଣ ଫୁଣ?
ଲୁଣ ଟିକେ ଖାଲି ହବ, ନହେଲେ ଠିକ ହେଇଛି।
ଲୁଣ ଟିକେ ତ ଥଣ୍ଡା ହେଇଗଲେ ହଁ ମୁଁ ବି ଖାଇବି। ତୁ ଆଗେ ଖାଇଦେ, ତୁ ଆଗେ ଖାଇଦେ, ତାପରେ ମୁଁ ଖାଇବି।
ମୁଁ ଖାଉଛି ଆଉ। ଦିଦି ତ ଭାଗ୍ୟରେ ନାହିଁ।
ଏ ଦିଦି ବାକି ଦେଖିଲେ ଖୁସି ହବନି?
ପାଗଲା ହେଇଯିବ, କହିବ ଘରେ ତ ଇଏ କିଛି କାମ କରେ, ଯାଇକି ରୋଷେଇ କରୁଛି ବିରିୟାନୀ। ମସ୍ତ ଲାଗିଲା।
ମସ୍ତ ଲାଗିଲା ତ। ଏବେ ହଉଛି ମୁଁ ଖାଇବି।
କଣ ନିଜେ କରିଛୁ, ନିହାତି ତାରିଫ ନି କରିବୁ।
ଯେହେତୁ ନିଜେ କରିଛି, ଭଲ ଅଛି। ବାକି ଲୁଣ ଟିକେ ଜଣା ପଡୁନି, ବାକି ଥଣ୍ଡା ହେଇଗଲା ପରେ ଜଣା ପଡିବ।
ମଶାଟା ବି ଟିକେ ଦେ, ଖାଇବ, ଘୁରି ବୁଲୁଛି ସେ ତୋ ପାଖରେ।
ଭଲ ହେଇଛି। ଆଉ ଚିକେନ ବି ପୁରା ଗ୍ରେଭିଟା କେମିତି ଛାଡ଼ିବି, ବଢିଆ ଲାଗୁଛି।
ଦେଇଦେ, ଦେଇଦେ, ମୁଁ ଖାଇଦିଏ ଆଉ।
ନେଇଯା, ନେଇଯା।
ଆଉ ବହୁତ।
ଦେଖିପାରୁଥିବେ, ଏବେ ମୋର ଯୋଉ କଷାଟା ଥିଲା ସେଟାକୁ ବାହାର କରିଦବା, ବାହାର କରିଦବା। ଓ ଭାଇ, କି ବାସୁଛି! ମାନେ ମୁଁ ନିଜେ ବି ଭାବି ପାରୁନି ଯେ ସତରେ ମୁଁ ଏତେ ଭଲ କରିପାରିଲି। ସେଇଟା ତ ଜଣା ପଡିବ ଯେ ଭଲ କେମିତି ହେଇଛି। ଟିକେ ଖାଇତେ ଦବା। ତାପରେ ଏବେ ଏଇଟାକୁ ଓହ୍ଲେଇ ଦେଇକି, ଏବେ ଏଟାକୁ ଚାଲନ୍ତୁ ଓହ୍ଲେଇ ଦବା। ତା ଦେଖିପାରୁଥିବେ, ଏବେ ହଉଛି ମାଟି ହାଣ୍ଡିରେ ମାନେ ଭାତଟାକୁ ବସେଇଦବା। ଏଇଟା ଏଇନା ଗରମ ହେଲା ପରେ ତାପରେ ଯାଇକି ମୁଁ ଏଇଟାରେ ଚାଉଳ ଛାଡ଼ିବି, ବିରିୟାନୀ ଚାଉଳ। ତ ଦେଖିପାରୁଥିବେ, ଚାଉଳଟାକୁ ଏଇନା ହଉଛି ଧୋଇକି ତାପରେ ହଉଛି ଗରମ ହେଇଯାଇଛି ପାଣି ଆମର, ଗରମ ପାଣିରେ ପକେଇଦବା, ଢାଳିକି ତାପରେ ଘାଣ୍ଟି ଦବା। ଆଉ ସରିଲେ ତାପରେ ଚାଉଳଟାକୁ ଭଲ ଭାବରେ। ତ ପାଣି ଦେଖିପାରୁଥିବେ ଆମର ଗରମ ହେଇଗଲା, ଛାଡ଼ିଦବା।
जल्दी कर, कल सुबह पढ़ने निकलना है।
ପୁରା ଗରମ ପାଣିରେ ଚାଉଳ ଆମର ଛାଡ଼ିଦବା, କାଟିଦେ। ତ ଦେଖିପାରୁଥିବେ, ଏବେ ଚାଉଳରେ ଛାଡ଼ି ଦେଇଛି, ଟିକେ ଆଉ ଟିକେ ଘାଣ୍ଟି ଦବା। କ'ଣ ପାଇଁ ନା ବାସୁମତୀ ଚାଉଳଟା ନା ମାନେ ଜଲ୍ଦି ହିଁ ହେଇଯିବ। ଚାଉଳର ଦାନାଟା ଦେଖନ୍ତୁ। ଭାତ ଦେଖିପାରୁଥିବେ ଆମର ପୁରା ଗବ ଗବ କରିକି ଫୁଟିଗଲା। ଦେଖିଦବା ଯେ ଭାତଟା ହେଇଛି ନା ନାଇଁ। ଦେଖିପାରୁଥିବେ ସିଝିନି, ଆଉ ଟିକେ ବସେଇବା। ତ ଦେଖିପାରୁଥିବେ ଭାତ ଆମର ପୁରା ମାନେ ବାହାରି ଗଲାଣି। ତ ଆମେ ଏବେ ଛାଙ୍କିଦବା, ଛାଙ୍କିକି ମୁଁ ଏଇଠି ରଖିଦବା। ଏଇନା ଆଉ ଥରେ ବି କାଢ଼ିଦବା। ଦେଖିପାରୁଥିବେ, ମୋର ହଉଛି ହାଣ୍ଡିକୁ ନେଇ ଆସିଛି ଚାଉଳଗା। ଏବେ ଏଇଠି ଯେ ଚିକେନ ଅଛି, ଏଇ ଚିକେନକୁ ମୁଁ ନେଇକି ଏ ହାଣ୍ଡିରେ ଦବା, ସଜେଇଦବା ଆଉ। ଏବେ ଚାଲନ୍ତୁ, ଏବେ ହଉଛି ମାନେ ଏଇ ଯୋଉ ଦେବୀ ଘିଅଟା ଏଠି ଦେଇଦବା, ତାପରେ ଦମରେ ବସେଇଦବା ଆଉ।
ଦୁଇଟା ଘିଅ ଦେଇଛୁ।
ଆଗରୁ ମୁଁ ଦୁଇଟା ଘିଅ ଦେଇଛି, ଲାଷ୍ଟ କାଟିଆ ଆଉ ଗୋଟେ ଢାଙ୍କିଦବା ଭଲସେ, ତାପରେ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଇଦବା ଆଉ ମାନେ ପୁରା ଦମରେ ବସେଇଦବା, ଯାହାକି ଦମ ବିରିୟାନୀ ହେଇଯିବ।
ମୁଁ ଟିକେ ଜୁମ୍ କରିଦେଲି ଆଉ।
ତ ଦେଖିପାରୁଥିବେ, ଏଇଟାକୁ ହଉଛି ଏଇନା ଢାଙ୍କିକି ବିରିୟାନୀଟାକୁ ବସେଇ ଦେଇକି ସାଲାଡ ଏବେ ଆମେ ପ୍ରସ୍ତୁତି କରିବା। ସେଥିପାଇଁ ମୁଁ କଣ କଣ ନେଇଛି ଦେଖେଇ ଦଉଛି। ପ୍ରଥମେ ଦେଖିପାରୁଥିବେ ଧଣିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଟମାଟୋ, ତା ସାଙ୍ଗକୁ ଦେଖିପାରୁଥିବେ କାକୁଡି। ତ ଏଇଟାକୁ ଚାଲନ୍ତୁ କାଟିଦେବି ମୁଁ ଆଗେ। କାଟି ସାରିକି ତାପରେ ହଉଛି ବିରିୟାନୀଟାକୁ ବାହାର କରିବି। ବିରିୟାନୀଟାକୁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ନିହାତି ଜଣେଇବି ଯେ କେମିତି ହଉଛି ଲାଗୁଛି। ତା ସହିତ ଆପଣମାନେ ଘରେ ବି ହଉଛି ଟ୍ରାଏ କରିପାରିବେ। ତ ଚାଲନ୍ତୁ ଏବେ ହଉଛି ଏଇଟାକୁ ପ୍ରସ୍ତୁତି କରିବା। ମୋ ସାଲାଡ ପୁରା ହେଇଗଲା, କାଟି ଦେଇଛି ଏଇଟାକୁ ଛୋଟ ଛୋଟ ପିସ୍ କରିକି, ଆଉ ଏଇ ଧଣିଆ ପତ୍ର ବି ସାଇଡରେ ରଖିଛି। ଚାଲନ୍ତୁ ଏବେ ହଉଛି ବିରିୟାନୀକୁ ବାହାର କରିବା। ଥାଳି ଆମର ପୁରାପୁରି ରେଡି ହେଇଯାଇଛି। ଏବେ ହଉଛି ଚିକେନ ବିରିୟାନୀଟାକୁ ବାହାର କରିବା। ଚାଲନ୍ତୁ। ରାଇତାଟା ଆମର କିଛି ଏମିତି କରିଛି, ଆଉ ଟିକେ ଭାଇ ପାଖକୁ। ତ ଦେଖିପାରୁଥିବେ, ଏଇଟା ହଉଛି ରାଇତାଟା ମୋର ହେଇଯାଇଛି। ଆଉ ତା ସହିତ ଦମରେ ଯେ ବସେଇଥିଲି ବିରିୟାନୀଟାକୁ ଏଇନା ବାହାର କରିବା। ଓ ଏବେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଟିକେ ବାଢ଼ିଦବା, ଚିକେନ ପିସ୍ ଏକା ବାହାର କରିକି ଖାଇବା। ଟିକେ ବାଢ଼ିବା। କରୁଥିବେ, ପୁରା ବିରିୟାନୀ ସମସ୍ତଙ୍କୁ ମୁଁ ବାଢ଼ି ଦେଇଛି। ଏଇଟା ବି, ଏଇଟା ବି, ଏଇଟା ବି। ଏପଟେ ତ ଲିଜା ଖାଉଛି। ଟିକେ ଖାଇକି କଣ କେମିତି ହେଇଛି? ଭଲ ଲାଗୁଛି? ଠିକ ଠାକ।
ନା, ଭଲ ଲାଗୁଛି, ଭଲ ଲାଗୁଛି।
ମାନେ ମୁଁ ଆକ୍ଚୁଆଲି କିଛି କଲର ଏକା ଦେଇନି ହେଲା, ତ ମୁଁ ବି ଟିକେ ନିଜେ ଯେହେତୁ କରିଛି, ଟିକେ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ, ମୋର ହଉଛି ବିରିୟାନୀ ପ୍ଲେଟଟା ପୁରା ରେଡି ହେଇକି ଅଛି, ଆଉ ତା ସହିତ ଏଇଟା ହଉଛି ରାଇତା। ତ ଲିଜା ତ ଖାଇକି ଆପଣମାନଙ୍କୁ କହିଲା, ତ ମୁଁ ଟିକେ ଏବେ ଖାଇବି ଯେ ନିଜେ ଯେହେତୁ କରିଛି ଫାର୍ଷ୍ଟ ଟାଇମ୍ ସେଇଟା ବି। ଯେହେତୁ ଚୁଲିରେ ହେଇଛି ନା, ତ ଟେଷ୍ଟଟା ମାନେ ଦୁଇ ଗୁଣିତ କରିଦଉଛି। ବହୁତ ସୁନ୍ଦର ହେଇଛି। ଚିକେନ ପିସ୍ଟା ଦେଖିପାରୁଥିବେ, ଆଉ ଟିକେ ଖାଇଦେବା।
ଲୁଣ ଟିକେ କମ ହେଇଛି, ନହେଲେ ସବୁ ଭଲ ହେଇଛି।
ଆଉ ଦିଟା ହଉଛି, ଆଉ ଟିକେ ଲୁଣ ହେଇଥାନ୍ତା, ନହେଲେ ପୁରା ବଢିଆ ଲାଗୁଛି। ସାଲାଡ ବି ଟିକେ ଖାଇବା। ପିଆଜ ତ ଖାଏନି, କାକୁଡ଼ି ଖାଇବା। ବହୁତ ଟେଷ୍ଟି ହେଇଛି, ସତରେ ବହୁତ ଟେଷ୍ଟି। ଆପଣମାନେ ବି ହଉଛି ଥରେ ବିରିୟାନୀ ଘରେ ଏମିତି ପ୍ରସ୍ତୁତି କରନ୍ତୁ। ଆଉ ଏଇଟା ମୁଁ କିଛି କଲର ଏକା ବି ଦେଇନି। ଆଉ ମୋ ରାଇତାଟା ବି ଦେଖିପାରୁଥିବେ ଏମିତି ହେଇଛି। ଚାଲନ୍ତୁ ମୁଁ ହଉଛି ଖାଇଦଉଛି, ଖାଇକି ଆପଣମାନଙ୍କ ସହିତ କଥା। ଆଉ ଓଭରଅଲ୍ ସବୁ ଠିକ୍ ଥିଲା। ମୁଁ ଆଳୁ ଏକା ବି ଦେଇଥିଲି, ବାକି ଟିକେ ଆଉ ଲୁଣ କମି ଯାଇଥିଲା। ବାକି କିଛି ନାହିଁ, ମୁଁ ନେକ୍ସଟ ଟାଇମ୍ ମାନେ ଚେଷ୍ଟା କରିବି ଆଉ ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବା ପାଇଁ। ଆଉ କେମିତି ଲାଗିଲା ମୋର ଏଇ ରେସିପି ଭିଡ଼ିଓଟା, ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଥରେ ବିରିୟାନୀ ବନେଇକି। ଆଉ ନେକ୍ସଟ କୋଉ ଉପରେ ମୁଁ ରେସିପି ବନେଇବି, ଆପଣମାନେ ନିହାତି ହେଉଛି ମୋତେ କମେଣ୍ଟ କରିବେ। ତା ସହିତ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଆଗକୁ ମୋର ଗୋଟେ ହେଉଛି ନୂଆ ଭିଡ଼ିଓ ବି ଆସିବାର ଅଛି, ତ ସେଥିପାଇଁ ନିହାତି ସବସ୍କ୍ରାଇବ ବି କରିଦିଅନ୍ତୁ। ତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ ବାଏ।